ହ୍ୟାଲୋ, ହାଏ, ନମସ୍କାର, ଆଦାବ, ସତ ଶ୍ରୀ ଅକାଲ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଗୁନଗୁନିଆ ପାଗ ସାଙ୍ଗେ ସୁନସୁନିଆ ଶାଗ ଖାଇକିରି ଆମେ ଆଜି ବାହାରି ପଡ଼ିଲୁ ଗୋଟେ ନୂଆ ଜାଗା ବୁଲି। ବର୍ଷା ପାଗ ଦେଖିକିରି ଆଜି ଆମେ ବାହାରି ପଡ଼ିଲୁ ଆମେ ଆମ ଟାଉନ୍କେ ବୁଲି। ଆଜି ଟିକେ ଇଚ୍ଛା ହେଲା କିଛି ଗୋଟେ ଚଟପଟା ଖାଇବାର୍ ଲାଗି। ଚଟପଟା ଖାଇବାର୍ ଲାଗି ଆମେ ବାହାରି ପଡ଼ିଲୁ। ଦେଖିଲୁ ସବୁଆଡ଼େ କେନ୍ସିଟା କିଛି ନାଇଁ ମିଳିଲା। ତ ବର୍ଷା ପାଗରେ ଏନ୍ତା ଚଟପଟା ଖାଇବାର୍ ଲାଗି ବହୁତ ମଜା ଲାଗ୍ସି। ଏନ୍ତା ବର୍ଷା ପାଗରେ ଆପଣମାନଙ୍କୁ କାଣା କାଣା ଖାଇବାର୍ ଲାଗି ମନ ଲାଗ୍ସି, ତ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାବେ। ସବୁଆଡ଼େ ବୁଲି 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 ଫେର୍ ଆଗକେ ଗଲୁ। ଆଗକେ ଗଲା ପରେ ଦେଖିଲୁ, ଇନେ ଅଛେ ଆମର ହନୁମାନ ବାବାଙ୍କର ମନ୍ଦିର, ହନୁମାନ ବଜରଙ୍ଗବଲି। ଜୟ ବଜରଙ୍ଗବଲି, ପ୍ୟାର ସେ ବୋଲୋ ଜୟ ବଜରଙ୍ଗବଲି। ଆଉ ତାଙ୍କର ମନ୍ଦିରକେ ଯେତେବେଲେ ଆସି ବହୁତ ଭଲ ଲାଗେ।
ଦେଖି କରି ଆମେ ହେଲୁ ପାଗଳ। ବନା ତୋର ମସଲା, ଜିରା, ଚନା, ପିଆଜ, ବାଦାମ। ତାର ମୁଢ଼ି ଦେଖିକିରି ଆମେ ପହିଲା ମୁଢ଼ି ଦେଖିକିରି ଆମେ ପାଗଳ ହେଇଗଲୁନୁ। ଆଜି ଦିନଟା ମୁଢ଼ି ଖାଇବା। ଖଟା ପାଣି ଟିକେ ତୋର ଦେଖନ୍ତୁ ରେ, ତୋର ଲେମ୍ଭ ଲୁମ୍ଭା ପଡ଼ିକିରି ହେଇଛେ ପୁରା। ଏବେ ସବୁଦିନ ବନାସ କି ଦିନକରଟା, 5 ଦିନଟା?
ସବୁଦିନ।
ଆମିଲ କରବାର୍ ଲାଗି ନାଇଁ ରଖବାର୍ ତ? ଏ ଧନିଆ ପତର, ଧନିଆ ପତର ନାଇଁ ପକା, ଆମର ଶତ୍ରୁ ଆଏ। ଚଲବା ହେଟା କେନେ ମୁଇଁ ଖାଇମି କି? ଗୁଟେଇ ଦେ ପୁରା। ମୁଢ଼ି ଗୋ ମୁଢ଼ି।
ତ ସକାଳୁ ସରିଲା ପରେ ତାରପରେ ଫେର୍ ସନ୍ଧ୍ୟାରେ ଆମେ ଫେର୍ ବାହାରି ପଡ଼ିଲୁ ବୁଲି। ଆର୍ ଘରେ ରହିବାର୍ ଲାଗି ଇଚ୍ଛା ହିଁ ଏକା ନାଇଁ ଲାଗବାର୍। ଏନ୍ତା ପାଗ ଦେଖିକିରି ମୁଇଁ ସବୁବେଲେ ଘରୁ ବାହାରି ପଡ଼୍ସି ବୁଲାବୁଲି, କିଛି ନା କିଛି ନୂଆ ଜାଗା ଦେଖବାର୍ ଲାଗି, କିଛି ନା କିଛି ନୂଆ ଜାଗା ଏକ୍ସପ୍ଲୋର୍ କରବାର୍ ଲାଗି। ଆର୍ ସବୁବେଲେ ମୋତେ ବୁଲବାର୍ ଲାଗି ହିଁ ପସନ୍ଦ ଲାଗ୍ସି। ସବୁ ଜାଗା କିଛି ଗୋଟେ ନୂଆ ଏକ୍ସପିରିଏନ୍ସ ସବୁବେଲେ ନେବାର୍ ଲାଗି ମୋର୍ ତାର୍ ମାନେ ଡ୍ରିମ୍ ଆଏ। ଆଉ ସେଟା ମୁଇଁ ସବୁବେଲେ ମୋର୍ ନିଜକୁ ତାମାନେ ଫିଲ୍ କର୍ସି ଆଉ ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଫେର୍ ସନ୍ଧ୍ୟା ଆଡ଼େ ଏଇଟା ବାହାରି ପଡ଼ଲୁ, ଯେହେତୁ ଗାଡ଼ିରେ ଆମର ତେଲ୍ ନାଇଁ ଥାଇ, ତେଲ୍ ପକେଇ ଟିକେ ବାହାରି ପଡ଼ଲୁ, ଯାଏସୁଁ ଟିକେ ବୁଲି ବୁଲାକି। ଆଉ ତେଲ୍ ପକାଲେ ବି ଆମେ ଇନେ ପାଖେ ଆଖେ ନାଇଁ ପକଉଁ, ସିଧା 5-6 କିଲୋମିଟର ଯିମୁ ଆର୍ ସେନେ ତେଲ୍ ପକାମୁ। କାରଣ ଇ ଲୋକକୁ ବୁଲବାର୍ ଅଛେ, କିଛି ଏନ୍ଜୟମେଣ୍ଟ ଫିଲ୍ କରବାର୍ ଅଛେ। ସବୁ ଜାଗାରେ ଏନ୍ତା ଏନ୍ଜୟମେଣ୍ଟ ଫିଲ୍ କରବାର୍ ଲାଗି ମୁଇଁ ସବୁ ନିକେ ଏନ୍ତା ଯାଏସି ଆଉ ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ତ ପାଖେ ଆଖେ ନାଇଁ, ସୋନପୁରରୁ ଆମର 5 କିଲୋମିଟର ଆମେ ଦୁରିଆ ତେଲ୍ ପକେଇ ଆଇଛୁଁ। ଫିଲହାଲ ଆଖେ ପାଖେ ବି ଆମର୍ ଟାଙ୍କି ଅଛେ, ତ ଟାଙ୍କି ଥାଇକିରି ବି ଆମେ କିଛି ଜିନିଷ ନୂଆ କିଛି ଜାଣିପାରମୁ, ଦେଖିପାରମୁ ବୋଲିକିରି ସେଥିର୍ଲାଗି ବି ଆଏସି। ଆର୍ ଯେତେବେଲେ ବି ଯାଏସି, ମୁଇଁ ହେଲମେଟ୍ ପିନ୍ଧିକିରି ହିଁ ଯାଏସି। ହେଲମେଟ୍ ବିନା ହେଲମେଟ୍ରେ କୌଣସି ଜାଗାକେ ନାଇଁ ଯାଏ। ଯେନ୍ମାନେ ବି ଯାଉଛନ୍, ବିନା ହେଲମେଟ୍ରେ କୌଣସି ଜାଗାକେ ନାଇଁ ଯାଉନ୍। ବାଇକ୍ରେ ଯଦି ଯାଉଛନ୍ ଆଉ କାର୍ରେ ବି ଯଦି ଯାଉଛନ୍, ସିଟ୍ ବେଲ୍ଟ ୱିଦାଉଟ୍ ସିଟ୍ ବେଲ୍ଟ ନାଇଁ ଯିବେ, କାରଣ କୌଣସି ବି କୌଣସି ଦୁର୍ଘଟଣା ଘଟିପାରେ। ଆଉ ସେଥିର୍ଲାଗି ବୋଲି ହେଲମେଟ୍ ହିଁ ଗୋଟେ ଏନ୍ତା ରକ୍ଷକ। ଆଉ ସେଥିର୍ଲାଗି ବୋଲିକିରି ଆମେ ହେଲମେଟ୍ ହିଁ ସବୁବେଲେ ଆମେ ୟୁଜ୍ କରବାର୍ ଦରକାର। ଆଉ ତାପରେ ଆମେ ତେଲ 100 ଟଙ୍କା ଏଇଟା ଭରଲୁ। ତେଲ 100 ଟଙ୍କା ଭରିକିରି ଆସିଲୁ। ଆମକୁ ଟିକେ ପଇସା ଦରକାର ଥିଲା। ପଇସା ଦେଖି ଏଟିଏମ୍କେ ଗଲୁ ଯେତେବେଲେ, ସେନେ ଦେଖିଲୁ ଷଣ୍ଢ ବାବା ପୁରା ଜୁଗିକିରି ଅଛନ୍। ପୁରା ଏଟିଏମ୍ ଭିତରେ ପଶିକିରି ଏସି ଖାଇକିରି ପୁରା କେତେ କୋଟି ଟଙ୍କା କାଢ଼ିଲେ ତ ମୁଇଁ ଜାନି ନାଇଁ କି ଏଟିଏମ୍ ତ ତାକର୍ ପାଖେ ପକେଟ୍ରେ ଥିଲା କାଏଁ ସେ। ଆଉ ସେନୁ ଡାକଲେ ବି ନାଇଁ ଆସୁଥାଇ, ର ମୁଇଁ କାଢ଼ମି ଆର୍ ବୋଲିକିରି ବୋଲୁଥିଲେ। ଆର୍ ସେନୁ ତ ଯେତେ ଜବରଦସ୍ତି କଲା ପରେ ବି, ଯେତେ ଯାହା ଖେଦଲା ପରେ ବି ବାବା ନାଇଁ ଯାଉଥାଏ। ତାପରେ ଲାଷ୍ଟ ମୁମେଣ୍ଟରେ ଫେର୍ ଆମେ ବୋଇଲୁ କି ବାବା, ଆମକୁ ଟିକେ ସାଇଡ଼୍ ଦିଅ, ଆପଣଙ୍କର ଯଦି କାମ ସରିଲାନ ବୋଲେ ଆମକୁ ଟିକେ ଛାଡ଼ି ଦିଅ, ତ ଆମେ ବି ଯିମୁ, ଆମର ବି ଦରକାର ଅଛି, ପଇସା ଟିକେ କାଢ଼ମୁ। ତାରପରେ ବାବା ଏଟିଏମ୍ରୁ ବାହାରିଲେ। ତାରପରେ ଇଭିନିଂରେ ମୋର ବ୍ରେକଫାଷ୍ଟ ଥିଲା। ଯଦି ମୋର ଚ୍ୟାନେଲ୍ ନୂଆ ଯାନ୍, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ।